ମାମା ଟୁଗୁ ରେଡ଼ି ହେଇଗଲେ ଯିବା ପାଇଁ ଏବେ ଓଡ଼ିଶା କଲିଂ।
ଗାଁ। କାଲି ଆମେ ପହଞ୍ଚିବା, ଆଜି ଆମେ ବାହାରୁଛୁ।
ବାହାରୁଛୁ।
ଟ୍ରେନରେ।
ଏଇଠି ବାପା ସବୁ ଜିନିଷପତ୍ର ରେଡ଼ି କରୁଛନ୍ତି। ଆମ ବ୍ୟାଗ୍ ସବୁ ପ୍ୟାକ୍ ଅଲରେଡ଼ି।
ଆଉ ଆମେ ଟ୍ରେନରେ ବସିଲା ପରେ ଆଉ ସମସ୍ତଙ୍କୁ ଦେଖା କରିବା ଆଉ ଥରେ, ଆଉ ଗାଡ଼ିରେ ବସିଲା ପରେ ବି ଆଉ ତମ ସମସ୍ତଙ୍କୁ ଆମେ କୋଉଠି କୋଉଠି ଆମେ ଯାଉଛୁ ଦେଖେଇବା।
ଓକେ, ଏମିତି କିଛି ଲୁକ୍ ଅଛି ମୋର ଆଜିର।
ବାପା, ତମେ କେବେ ବି ଦିଅନି, ତମେ କେବେ ବି ଭିଡ଼ିଓ ବନାନି, ଆଜି ଟିକେ।
ତ ଏମିତି ଟୁଗୁର ଆଜିର ଡ୍ରେସ୍ ଅପ୍। ଏଠି ପାପା ତାଙ୍କର ଅଲରେଡ଼ି ବିଜି ଆଜ୍ ୟୁଜୁଆଲ୍। ବାସ୍, ଆମେ ଏବେ ବାହାରିଲୁ ବାହାରକୁ। ଚାଲ, ଟାଟା।
ଓକେ, ତମେ।
ଚାଲ, ରେଡ଼ି ଟୁ ଗୋ। ଆମେ ଏଠି ଗାଡ଼ି ପାଇଁ ଆକ୍ଚୁଆଲି ୱେଟ୍ କରିଥିଲୁ। ସେଦିନ ଏତେ ଖାଲି ଖରା ଥିଲା, ୱେଟ୍ କରି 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 ଆମ ଅବସ୍ଥା ଖରାପ ହେଇଗଲା। ଯାଉଛି ମୁଁ ବି ଏମିତି କହିଲି, ଟୁଗୁ ଟିକେ ଏପଟୁ ଦେଖିଦିଅ। ଏବେ ଟୁଗୁ ତା ଜର୍ଣ୍ଣି ଏନ୍ଜୟ କରି କରି ଯାଉଛି। ଏନ୍ଜୟ କ'ଣ କରୁଛୁ ମାମୁନୁ?
ଏନ୍ଜୟ।
ଏନ୍ଜୟ। ତାପରେ ଆମେ ଏଠୁ ଯିବା।
ଆମେ ବହୁତ ମଜା କରିବା।
କ'ଣ କରିବା?
ବହୁତ ମଜା କରିବା।
ମଜା କରିକି
ଆମେ ମଜା କରି ଗାଁକୁ ପହଞ୍ଚିବା।
ତାପରେ ସେଇଠି ଆହୁରି ମଜା କରିବା। ଗାଁରେ ପହଞ୍ଚିଗଲା ପରେ ତ ମଜା ହିଁ ମଜା।
ଆରେ, ଏଠି ବି ପବନ ତ ଦରକାର ନାହିଁ।
ପବନ ତ ମୁଁ ଆଉ ଟୁଗୁ, ତା ବାପା ବସେ।
So cute monkey.
So cute monkey, ରାସ୍ତା ଜର୍ଣ୍ଣି। ଏଇପଟେ ଦେଖ, ଚାଲିଲୁ ଆମେ
ଘରକୁ।
ସୁନ୍ଦର ଲୋକେସନ ସିକ୍କିମର ଆମେ ସମସ୍ତଙ୍କୁ ଦେଖେଇବା। ମାମା ଆଉ ଟୁଗୁ ପହଞ୍ଚିଗଲେ କୋଉଠି? ସିଲୁଡ଼ି। ଏବେ ଆମେ ସିଲୁଡ଼ି ପହଞ୍ଚିଗଲୁ। ଏଠି ଟୁଗୁ ଜାଗାରେ ଗୋଲଗପ୍ପା ଖାଇବାକୁ ଆସିଛୁ, କାରଣ ମୋ ଟୁଗୁ କେତେ ଦିନ ହେଲା ଗୋଲଗପ୍ପା ଖାଇନି। ଆସିଗଲୁ ଆମେ ଷ୍ଟେସନ। କୋଉଠି ଆସିଗଲେ?
ଆମେ ଏବେ ଆସିଗଲୁ ଷ୍ଟେସନ।
ତ କେମିତି ଟୁଗୁ ଆଜି କେତେ ପରେଶାନ ହେଇକି ପହଞ୍ଚିଲା? କେମିତି ପହଞ୍ଚିଲା?
ଉଲ୍ଟି ଉଲ୍ଟି।
ଉଲ୍ଟି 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 କରି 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 ବିଚାରା ଥକି ଯାଇଛି ପୁରା ଉଲ୍ଟି କରି କରି। ତଥାପି ଆମେ ଆସି ପହଞ୍ଚିଗଲୁ। ଆମ ଟ୍ରେନ୍ ଆସିବାକୁ ଆହୁରି ଟାଇମ୍ ଅଛି, କିନ୍ତୁ ଆମେ ଟିକେ ଆଗରୁ ଆସି ପହଞ୍ଚିଗଲୁ। ଟିକେ ଜଲ୍ଦି ପହଞ୍ଚିଲେ ବସିବା ପାଇଁ ସୁବିଧା ହେବ। ବାପା ଚାଲିଛନ୍ତି ଏଠି ଲଗେଜ ଧରିକି, ତାଙ୍କ ପାଖରେ ସବୁଠୁ ଅଧିକା ଲଗେଜ। ଏ ଦେଖ ଟେନସନ୍, ଷ୍ଟ୍ରିଟ୍ ଲାଇଟ୍ ତଳେ ସ୍ୱାମୀ ଆମର ଛିଡ଼ା ହେଇକି ମୋବାଇଲ ଦେଖୁଛନ୍ତି ଇଆଡ଼େ।
ଟିପୁଛନ୍ତି।
ଦେଖ।
ମାମା, ମୁଁ ଟିକେ ଇଣ୍ଟରଭ୍ୟୁ ଦେଇଦେବି।
कह रही है ठंड हो रही है, देख।
ଠିଆ ଏମିତି ହେଇକି ଠିଆ।
କେମିତି ଛିଡ଼ା ହେଇଛନ୍ତି ଟିକେ ଆକ୍ସନ୍। ଆଉ ଦୂରକୁ ଯାଇ ଦେଖାଯାଉନି। କେମିତି ଛିଡ଼ା ହେଇଛନ୍ତି?
वैसे मनाली में पड़ गई।
ତମେ ଟିକେ ପାପାଙ୍କୁ କପି କରିଦେଲ ଯାଇ ପାପାଙ୍କ ପାଖରେ। ଗୋଡ଼ କେମିତି?
ଆମେ କହିବା କି ଏଇ ଦେଖ ସେଇ ମଣିଷ ଯିଏ ଯାହାକୁ ଦରକାର ବେଳେ ସେମାନେ ଗାୟବ, ଆଉ ଯାହାକୁ ନ ଦରକାର ବେଳେ ସେ ଆସିବେ।
କିଏ ସେ?
ବାପା, ଆଉ କିଏ?
ହଁ, ସେ ତମ ପାପା ଦରକାର ବେଳେ ସେ ଗାୟବ ଥାନ୍ତି।
ହଁ।
ସେଇଠି ଗୋଟେ କ'ଣ ଆଣିବାକୁ ଯାଇଛନ୍ତି। ଆମେ ଏଠି ବସି ବସି ଦି ଜଣ ବୋର୍ ହେଇଗଲୁ। ବାପା ଅଲ୍ ଟାଇମ୍ ଫୋନ୍, ଯେତେବେଳେ ଟାଇମ୍ ପାଇଲେ ଫୋନ୍।
ଆଉ ବାପାଙ୍କୁ ଯେତେବେଳେ ତମେ ଦେଖିବ ସବୁବେଳେ ଫୋନ୍, କେବେ ଫୋନ୍ ଟିପିବେ, କେବେ ଫୋନରେ କଥା ହେବେ।
ଆମେ ଏଠି ସାଙ୍ଗରେ ବସିକି ମସ୍ତି କରୁଛୁ, ମସ୍ତି।
ତୁ ଯୋଉ ପାଠଟା କରୁଛୁ ସେଇଟା ପରେ କରିବୁ। ଆରେ, ମୁଁ ଗୋଟେ ଫାଷ୍ଟ ଗୋଟେ ପାଠ କରୁଛି, ତାପରେ ସେକେଣ୍ଡ ପାଠଟା ଲଦିଲେ ମୁଁ କ'ଣ କୋଉ ପାଠଟା ଫାଷ୍ଟ କରିବି?
ରାଇଟ୍, ପାପା ଏମିତି କରନ୍ତି। ଏଇଟା ପାପାଙ୍କର
ନ୍ୟାଚୁରାଲ ଥିଙ୍ଗ।
ନ୍ୟାଚୁରାଲ। ପାପା, ତମେ ଏମିତି କରୁଛ ଛୁଆ ସାଙ୍ଗରେ, ଇସ୍।
ମୁଁ ମୋ ଦିମାଗ ବି କୁହେ କି ଆରେ ନାଇଁ ନାଇଁ, ମୁଁ ବି କନଫ୍ୟୁଜ ହେଇଗଲିଣି କି କୋଉଟା ଫାଷ୍ଟ ଲେଖିବି।
କରିବି। ହଁ ନା?
ମୋ ଦିମାଗ ବି କହୁଛି।
ଦିମାଗ କହୁଛି, ମାନେ ଜୋର ଜୋର କହିଲା ନା ଧୀରେ ଧୀରେ କହିଲା?
ଜୋର ଜୋର କହିଲା। ମୋ ଦିମାଗ କଥା ଖାଲି ମୁଁ ହିଁ ଶୁଣିପାରିବି।
ବାବା, ତମେ ଏଇଆ କରୁଛ ତାହେଲେ। ବାପା ଏମିତି ଏମିତି କରୁଛନ୍ତି ପାପା। हम लोग इंतजार में हैं, हमारा गाड़ी कब आएगा?
ଏବେ ମୁଁ ହେକୁଟି ଉପରେ ହେକୁଟି ନେଇ ଚାଲିଛି।
କି ପାଣି ପିଇବ? ତ ଗୋଟେ ପାଣି ଦେ ପିଇବା ପାଇଁ। ପାଣି ପିଇବ ମାଗୁଛି।
ମୋ ଲାଗି ପିଇଦେବୁ ନା?
ମୋ ଲାଗି। ଆମ ଗାଡ଼ି ବି ଆସିବା ଆନାଉନ୍ସ ହେଉଛି ନା? ଆମ ଗାଡ଼ି ଆସିଲେ ଆମେ ବସିଯିବୁ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗରେ ଦେଖାହବ। ଆସିଗଲା, ଆମ ଟ୍ରେନ୍ ଆସିଗଲା। ଆମେ ଏବେ ଟ୍ରେନ୍ରେ ବସିଗଲୁ। ଆମ ଟ୍ରେନ୍
ଏଇଟା ଦେଖ, ମାମାଙ୍କ ହାତ ହେଲେ ଏ ଦେଖ, ଦୁଇଟା ଯାକ ମାମାଙ୍କ ହାତ ଅଛି ଏଇଠି ମାମା।
The next day.
Good morning ସାଙ୍ଗମାନେ। ସକାଳୁ ସକାଳୁ ଦେଖନ୍ତୁ ମୁହଁର ଅବସ୍ଥା କ'ଣ। ସକାଳୁ ସକାଳୁ ମାନେ ପୁରା ଏବେ 5ଟା ବାଜିଛି। ମୁଁ ଟିକେ ନିଜକୁ ପ୍ୟାମ୍ପର କରିଦେଉଛି ଷ୍ଟେସନ୍ ଆସିବା ପୂର୍ବରୁ। ସୋ ରାତିରେ ତ ଶୋଇ ବି ହେଲାନି, ତ ଆଜି
ଷ୍ଟେସନ ଓହ୍ଲେଇଗଲୁ। ଚାଲ, ଆମେ ପୁଣି ଗୋଟେ ନେକ୍ସଟ ଜର୍ଣ୍ଣି ପାଇଁ ଯିବା। ଆମ ନେକ୍ସଟ ଟ୍ରେନ୍ station. Ginu, good morning. Good morning. बच्चा भी नींद में है, दूसरा गाड़ी का इंतजार कर रहा है मेरा बेबी।
ଗୋଟେ ବଡ଼ ଟ୍ରାଜେଡ଼ି ହେଇଛି ଏବେ ଆମ ସାଙ୍ଗରେ। ଆକ୍ଚୁଆଲି ଆମେ ଯେଉଁ ଟ୍ୟାକ୍ସିରେ ଆସୁଥିଲୁ, ସେଠି ଆଉ ଜଣେ ଭାଇନା ଥିଲେ, ସିଏ ଡେଲି ଯାଉଥିଲେ। ମାନେ ସିଏ ହାୱଡ଼ା ଷ୍ଟେସନରେ ଓହ୍ଲେଇଲେ ଆଉ ଆମେ ଏଠି ଶାଲିମାର ଷ୍ଟେସନ୍ ଆସିଲୁ। ସିଏ ମାନେ ତାଙ୍କ ପାଖରେ ଗୋଟେ ଲଗେଜ୍ ଥିଲା, ମାନେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ସାଙ୍ଗରେ ଗୋଟେ, ମାନେ ବ୍ୟାକ୍ ପ୍ୟାକ୍ ସାଙ୍ଗରେ ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଥିଲା। ସେ ଏମିତି ଗୋଟେ ଡଫର ପବ୍ଲିକ୍, ସେ ଗୋଟେ ବ୍ୟାଗ୍ଟାକୁ ବି କେୟାରଫୁଲି ନେଇପାରିଲେନି। ସେ ଛାଡ଼ିକି ତାଙ୍କ ବ୍ୟାଗ୍ଟା ବଦଳରେ ସେ ଆମର ଗୋଟେ ବ୍ୟାଗ୍ ନେଇକି ପଳେଇଲେ। ଅବିକା ସେଥିରେ କିଛି ଜିନିଷ ଥିଲା ଆମର ବି। ଲୋକ।
ମାନେ କେତେ ଅନକନସିୟସ୍ ହେଇଥାନ୍ତି ମୁଁ ସେୟା ଭାବୁଛି। ନିଜ ଜିନିଷଟାକୁ ବି ନିଜେ କେୟାରଫୁଲି ନେଇପାରିବନି ତମେମାନେ? ସିରିୟସଲି, ସକାଳୁ ସକାଳୁ ମୁଡ଼ଟା ଅଫ୍ ହେଇଗଲା ପୁରା।
ଓଡ଼ିଶା।
ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଆମ ଡେଷ୍ଟିନେସନ୍। କୁକୁର ପୁରା happy happy moment, papa also happy happy ଘରେ ପହଞ୍ଚିକି। ଚାଲ, ଆଉ ମୁଁ ତମେ ହାପି ହେଲେ ଆମେ ହାପି।
ତମେ ହାପି ଅଛ କି?
ଆଉ ଚାଲ, ଜର୍ଣ୍ଣିଟା ବହୁତ ଏକ୍ସଟ୍ରିମ୍ ବଡ଼ ହେଇଗଲା, 24 ଆୱାର ଲାଗିଗଲା ସେଠୁ ଏଇଠିକି ଆସିବା ପାଇଁ। ଚାଲ, ଏବେ ଆମେ ଘରକୁ ଯିବା। ଓକେ, ଏବେ ଘରେ ପହଞ୍ଚି ସମସ୍ତଙ୍କ ଦେଖା ହେବା।